ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଦେବଗଡ଼ ସହର। ଚଳିତ ବର୍ଷ 71 ବର୍ଷରେ ପଦାର୍ପଣ କରିଛି ଏହି ପୂଜା। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପୂଜା କମିଟି ତରଫରୁ ମେଲୋଡି, ଭଜନ ସନ୍ଧ୍ୟା, ଅପେରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ଉତ୍ସବ ପାଇଁ ସହରରେ ବହୁ ଆଡମ୍ବରରେ ଚାଲିଛି ପୂଜା। ଦୀର୍ଘ 13 ଦିନ ବ୍ୟାପୀ ସହରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ପ୍ରଭୁ ଗଜାନନ। ପୂଜାକୁ ଆକର୍ଷଣୀୟ କରିବାକୁ ପୂଜା କମିଟି କର୍ମକର୍ତ୍ତାମାନଙ୍କ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସହ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଏଥିସହ ବିଭିନ୍ନ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବିଭିନ୍ନ ପୂଜା ପଣ୍ଡାଲ।